ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ଦେବାଦେବୀଙ୍କର କେଉଁ ପୁଷ୍ପ ପ୍ରିୟ ହୋଇଥାଏ ବା ସିଦ୍ଧି ହୋଇଥାଏ ଏବଂ କେଉଁ ପୁଷ୍ପ ଅପ୍ରିୟ ବା ନିଷେଧ ହୋଇଥାଏ। ପ୍ରଥମେ ଗଣେଶଙ୍କ ବିଷୟରେ ଜାଣିବା। ଗଣେଶଙ୍କର କେଉଁ ପୁଷ୍ପ ପ୍ରିୟ ହୋଇଥାଏ? ଚମ୍ପା, ମନ୍ଦାର, କଦମ୍ବ, ଅପରାଜିତା, କଇଁ, ଦୁଦୁରା ଇତ୍ୟାଦି ପ୍ରିୟ ହୋଇଥାଏ ଏବଂ ତୁଳସୀ ନିଶ୍ଚିତ ହୋଇଥାଏ। ବିଷ୍ଣୁଙ୍କର ପ୍ରିୟ ପୁଷ୍ପ ହେଉଛି ବକୁଳ, ଚମ୍ପା, ପଦ୍ମ, କଇଁ, ତୁଳସୀ, ମଲ୍ଲି, ଗଙ୍ଗଶିଉଳି, ଆମ୍ବ ଫୁଲ ଇତ୍ୟାଦି ପ୍ରିୟ ହୋଇଥାଏ ଏବଂ ନିଷେଧ ପୁଷ୍ପ ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣର ପୁଷ୍ପ, ବେଲପତ୍ର, ଅରଖ, ଦୁଦୁରା, କେତକୀ ଏବଂ ରକ୍ତଚନ୍ଦନ ନିଷେଧ ହୋଇଥାଏ। ଶିବଙ୍କର ପ୍ରିୟ ପୁଷ୍ପ ବକୁଳ, ଧୂପ, ଦୁଦୁରା, ଅରଖ, କଦମ୍ବ, ମନ୍ଦାର, ନାଗାର୍ଜୁନ, ପଦ୍ମ, କଇଁ, ଟଗର, ତରାଟ, ମଲ୍ଲି, କନିଅର, କିଆ କେତକୀ, ଚମ୍ପା, ବେଲପତ୍ର, ତୁଳସୀ ଇତ୍ୟାଦି ପ୍ରିୟ ପୁଷ୍ପ ହୋଇଥାଏ ଏବଂ ନିଷେଧ ପୁଷ୍ପଟି ହେଉଛି ମାଳତୀ। ଦୁର୍ଗାଙ୍କର ପ୍ରିୟ ପୁଷ୍ପ। ଶିବଙ୍କର ଯେଉଁ ପୁଷ୍ପ ପ୍ରିୟ ହୋଇଥାଏ, ଦୁର୍ଗାଙ୍କର ସେହି ପୁଷ୍ପ ପ୍ରିୟ ହୋଇଥାଏ ଏବଂ ଶିବଙ୍କର ଯେଉଁ ପୁଷ୍ପ ନିଷେଧ ଅଟେ, ମା ଦୁର୍ଗାଙ୍କର ସେହି ପୁଷ୍ପ ନିଷେଧ। ଏବେ ଜାଣିବା ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ। ଅଶୋକ, ଚମ୍ପା, ମନ୍ଦାର, ଗଙ୍ଗଶିଉଳି, ପଦ୍ମ, ଅର୍କ ଇତ୍ୟାଦି ପ୍ରିୟ ପୁଷ୍ପ ହୋଇଥାଏ। ନିଷେଧ ଟଗର ଅଟେ ଏବଂ ନିଷେଧ ବେଲପତ୍ର ମଧ୍ୟ ଅଟେ। ଏବେ ଜାଣିବା ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ। ବିଷ୍ଣୁଙ୍କର ଯେଉଁ ପୁଷ୍ପ ପ୍ରିୟ ହୋଇଥାଏ, ମା ଲକ୍ଷ୍ମୀଙ୍କର ସେହି ପୁଷ୍ପ ପ୍ରିୟ ହୋଇଥାଏ। ବିଷ୍ଣୁଙ୍କର ଯେଉଁ ପୁଷ୍ପ ନିଷେଧ ହୋଇଥାଏ, ମା ଲକ୍ଷ୍ମୀଙ୍କର ସେହି ପୁଷ୍ପ ନିଷେଧ ମଧ୍ୟ ହୋଇଥାଏ ଏବଂ କେବଳ ଲକ୍ଷ୍ମୀଙ୍କର ତୁଳସୀ ଏବଂ ଲାଲ ରଙ୍ଗର ମନ୍ଦାର ନିଷେଧ ଅଟେ। ଏହି ସବୁ ପୁଷ୍ପ ବା ବେଲପତ୍ର, ତୁଳସୀ ଇତ୍ୟାଦି କେତେ ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ? ତୁଳସୀ 5 ରାତି ଯାଏଁ ବାସି ହୁଏ ନାହିଁ, ବେଲପତ୍ର 10 ରାତି ଯାଏଁ ବାସି ହୋଇନଥାଏ ଏବଂ ପଦ୍ମଫୁଲ 15 ରାତି ଯାଏଁ ବାସି ହୋଇନଥାଏ। ତୁଳସୀ, ବେଲପତ୍ର, ଚମ୍ପା, ପଦ୍ମ, ବକୁଳ ବାସି ହେଲେ ମଧ୍ୟ ଦେବତାଙ୍କୁ ଲାଗି ହୋଇଥାଏ। ଦୂଷିତ ଜଳ, ଦୂଷିତ ଫଳ ବର୍ଜନୀୟ ଅଟେ, କିନ୍ତୁ ଦୂଷିତ ତୁଳସୀ କେବେ ବି ବର୍ଜନୀୟ ହୋଇନଥାଏ, କାରଣ ତୁଳସୀ କେବେ ହେଲେ ଦୂଷିତ ହୋଇନଥାଏ। ଗଙ୍ଗା ଜଳ ମଧ୍ୟ ଦୂଷିତ ହୋଇନଥାଏ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।